ଚିଲିକା ନୀଳ ଜଳରାଶିରେ ଘୁରି ବୁଲିଲେଣି ବିଦେଶାଗତ ଅତିଥି। ଏମାନଙ୍କୁ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି। ଆଉ ଏହି ଅତିଥିମାନଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଉଠିଲାଣି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଏହା 1100 କିଲୋମିଟର ବର୍ଗ ବିଶିଷ୍ଟ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଲାଗି ରହିଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀ ଓ ପକ୍ଷୀ ଅଭୟାରଣ୍ୟ ସହିତ ଏହା ଭାରତର ପ୍ରଥମ ଆର୍ଦ୍ରଭୂମି ଭାବରେ ବେଶ୍ ପରିଚିତ। ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ ଲାଗି ରହିଥାଏ। ଏହି ଶୀତ ଦିନରେ ହଜାର ହଜାର ମାଇଲ ଦୂରରୁ ଏଠାକୁ ଛୁଟୁଛନ୍ତି ବହୁ ପ୍ରଜାତିର ବିଦେଶୀ ପକ୍ଷୀ। ଯେତେବେଳେ ପକ୍ଷୀମାନେ ଏଠାକୁ ଆସିଥାନ୍ତି, ଠିକ୍ ସେତିକି ବେଳେ ଏହା ସମସ୍ତଙ୍କ ମନ ଜିଣିଥାଏ। ଏହାରି ଭିତରେ ସୁଦୂର ସାଇବେରିଆ, ମଙ୍ଗୋଲିଆ, ଇରାନ, ରୁଷିଆ ଓ ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରୁ ବିଭିନ୍ନ ପ୍ରଜାତିର ତଥା ପିଣ୍ଟେଲ, ବଡ଼ୱେଲ, ଫ୍ଲେମିଙ୍ଗୋ, ଗଡ଼ୱାଲ, ବ୍ଲାକଟେଲ୍ ଭଳି ପକ୍ଷୀମାନଙ୍କର ସମାଗମ ହେବା ଆରମ୍ଭ ହୋଇଯାଇଛି। ଶୀତର ଆଗମନ ସହ ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀଙ୍କ କାକଳିରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଏଠାରେ ସୌନ୍ଦର୍ଯ୍ୟ ବଢ଼ାଇଲେଣି ଲକ୍ଷାଧିକ ବିଦେଶୀ ଅତିଥି। ଚିଲିକାର ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ପକ୍ଷୀମାନଙ୍କୁ ଦେଖିବାକୁ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଛନ୍ତି ବହୁ ପର୍ଯ୍ୟଟକ। ଖାସ୍ କରି ଚିଲିକାର ନଳବଣ, ମଙ୍ଗଳାଯୋଡ଼ି ଓ ଅନ୍ୟ ଅଞ୍ଚଳରେ ଏହି ବିଦେଶୀ ପକ୍ଷୀଙ୍କ ହେଉଛି ସମାଗମ। ଆଉ ଏଠାରେ ନୀଳ ଜଳରାଶିରେ ଘୁରି ବୁଲୁଛନ୍ତି ଏହି ପକ୍ଷୀମାନେ। ଭଳିକି ଭଳି ପକ୍ଷୀଙ୍କ ଭିଡ଼ ସାଙ୍ଗକୁ ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଉଠୁଛି ପୁରା ପରିବେଶ। ଥଣ୍ଡା ଆରମ୍ଭ ହୋଇଗଲେ ଠିକ୍ ଏହି ସମୟରେ ଲାଗିଥାଏ ବିଦେଶୀ ପକ୍ଷୀଙ୍କ ଗହଳି। ଆଗକୁ ଥଣ୍ଡା ଯେତିକି ଯେତିକି ବଢ଼ିବ, ପକ୍ଷୀମାନଙ୍କର ଗହଳି ସେତିକି ବଢ଼ି ଚାଲିବ। କେଉଁ କେଉଁ କାଳରୁ ଏହି ବିଦେଶାଗତ ଅତିଥିମାନଙ୍କୁ କୋଳେଇ ନେଉଛି ଏହି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ଖୁସିରେ ଏହି ନୀଳ ଜଳରାଶିରେ ବେଶ ଖୁସିରେ ବୁଲୁଛନ୍ତି। ଏହାକୁ ଦେଖି ପର୍ଯ୍ୟଟକମାନେ ବେଶ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳୁଛି। ଏପଟେ ପକ୍ଷୀମାନଙ୍କର ସୁରକ୍ଷା ନେବା ଲାଗି ତତ୍ପର ହୋଇଉଠିଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। ପାଞ୍ଚଟି ରେଞ୍ଜରେ ଗଠିତ ବାଲୁଗାଁ, ଟାଙ୍ଗୀ, ରମ୍ଭା, ସାତପଡ଼ା ଓ ନୂଆପଡ଼ାରେ ସର୍ବମୋଟ 21 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇଛି। ତତ୍ସହିତ 24 ଘଣ୍ଟିଆ ପେଟ୍ରୋଲିଂ ମଧ୍ୟ ଦିନରାତି ଜାରି ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ବି ମଣିଷ। ଏ ଯୋଉଠି ଏମାନେ ଆପଣ ଯୋଉ ଦେଖୁଛନ୍ତି ପଛପଟେ, ଏମାନେ ବି ପକ୍ଷୀ। ତ ଏମାନେ ବି ଗୋଟେ one kind of living being ହେଲା। ତ ସେମାନେ କଣ କରୁଛନ୍ତି ନା, there is a country known Siberia, ଯୋଉଟା ଏଇଠୁ ବହୁତ ଦୂର ଆଣ୍ଡ ଯୋଉଠି ବହୁତ ଥଣ୍ଡା ପଡେ, ଏକ୍ସେସ୍ ଥଣ୍ଡା। ସୋ ସେଇଠୁ ମାଇଗ୍ରେଟରୀ ବର୍ଡସ୍ ମାନେ ବହୁତ ଉଡ଼ିକି ଆସନ୍ତି ସାଇବେରିଆକୁ, ସରି, ସାଇବେରିଆରୁ ଆସିକି ଏଇଠି ସେମାନେ ରହନ୍ତି ଆଣ୍ଡ ତାଙ୍କର ଏଇଠି ଯାହା ଯାହା ସବୁ ହୁଏ, ମାନେ ଲାଇକ୍ ଯୋଉମାନେ ଲୋକମାନେ ଖାଇବା ବି ପକାନ୍ତି, ଆପଣ ଦେଖୁଥିବେ ଏବେ ଖାଇବା ପକେଇଲେ ସେମାନେ ଆସିକି ନଉଛନ୍ତି। ସି ଗଲ୍ସ ମାନେ ବି ଆସିକି ବହୁତ ଏଇଠି ରହୁଛନ୍ତି। ଆଣ୍ଡ ସି ଗଲ୍ସ ମାନଙ୍କୁ ଦେଖିବାର ଲାଇକ୍ ମୋର ପିଲାଦିନ ସ୍ୱପ୍ନ ଥିଲା। ମୁଁ ପଢିଥିଲି ସି ଗଲ୍ସଙ୍କ ବିଷୟରେ when I was in grade 10th, ଠିକ ତ ସି ଗଲ୍ସ ମାନଙ୍କ ବିଷୟରେ ବହୁତ ପଢିଥିଲି। ଦେଖିବାକୁ ଜିଜ୍ଞାସା ଗୋଟେ ଥିଲା କି ସି ଗଲ୍ସ ମାନେ କେମିତି। And to be honest, I saw seagulls after a very long time.
ସୁରକ୍ଷା ପାଇଁ କ୍ୟାମ୍ପ କରାହେଇଛି ଆମର ପାଞ୍ଚଟି ରେଞ୍ଜରେ। ତେଣୁ ଏଇ ସବୁ କ୍ୟାମ୍ପ ଗୁଡ଼ିକରେ ପ୍ରାୟ 2ରୁ 3 ଲୋକ ଅଛନ୍ତି, ଡିପେଣ୍ଡିଂ ଅପନ୍ ଇଣ୍ଟେନ୍ସିଟି, କେଉଁଠି କେତେ ଭଲନରେବୁଲ୍ କ୍ୟାମ୍ପ ସେଇଟା। ଯେଉଁ ଜାଗାରେ ଅଧିକ ପୋଚିଂର କିଛି ନଜିର ଅଛି ବା ଆଗରୁ ସେମିତି କିଛି ଇନସିଡେଣ୍ଟ ଘଟିଛି, ସେଇ ଜାଗାରେ ପ୍ରୋଟେକ୍ସନଟାକୁ କଡ଼ାକଡ଼ି କରାଯାଇଛି। ଆଉ ଅନ୍ୟ କ୍ୟାମ୍ପ ଗୁଡ଼ିକରେ ମଧ୍ୟ ପ୍ରୋଟେକ୍ସନ କଡ଼ାକଡ଼ି କରାଯାଇକି 24/7 ପାଟ୍ରୋଲିଂ କରାଯାଉଛି। ଯେମିତିକି ସକାଳ ବେଳା ପାଟ୍ରୋଲିଂ ପାଇଁ ଟିମ୍ ଗଠନ କରାହେଇଛି, ସନ୍ଧ୍ୟାବେଳା ପାଟ୍ରୋଲିଂ ପାଇଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।